ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଏବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ତାଳଚେର ଆନନ୍ଦବଜାର ପମ୍ପ ହାଉସକୁ ଏନ୍ଟିପିସି ଓ ଟିଟିପିଏସ୍ ପ୍ଲାଣ୍ଟରୁ ଅଧିକ ପାଣି ଦେବା ସହିତ ପମ୍ପ ହାଉସକୁ ବିଦ୍ୟୁତ ସଂଯୋଗ କରିବା ପାଇଁ ପଞ୍ଚାୟତବାସୀଙ୍କ ଦାବି। ଅନୁଗୁଳ ଜିଲ୍ଲା ତାଳଚେର ଆନନ୍ଦବଜାରରେ ଥିବା ପମ୍ପ ହାଉସଟି ପ୍ରାୟ 30 ବର୍ଷ ହେଲାଣି। ଆନନ୍ଦବଜାର ଛକ ଉପରେ ଗୁରୁଜାଙ୍ଗୁଲି, ସନ୍ତପଡ଼ା, ବନ୍ତଲ ଗ୍ରାମ ପଞ୍ଚାୟତକୁ ପାଣି ଓ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ ମଧ୍ୟ ପାନୀୟ ଜଳ ପାଇଁ ନିର୍ଭର କରି ଆସୁଛନ୍ତି। ଦୁଃଖର ବିଷୟ, ପମ୍ପ ହାଉସ୍ ପୂର୍ବରୁ ଉକ୍ତ ପଞ୍ଚାୟତରୁ ଦୁଇଥର ପାନୀୟ ଜଳ ଯୋଗାଣ କରି ଆସୁଥିଲା। ବର୍ତ୍ତମାନ ଏହି କରୋନା ସମୟରେ ଏନ୍ଟିପିସି ଓ ଟିଟିପିଏସ୍ କର୍ତ୍ତୃପକ୍ଷ ସଠିକ୍ ଭାବରେ ପାନୀୟ ଜଳ ଯୋଗାଉ ନାହାନ୍ତି ଏବଂ ବିଦ୍ୟୁତ ଲାଇନ୍ ବିଭ୍ରାଟ ଜନିତ ବହୁ ସମସ୍ୟାରେ ଜଳ ଯୋଗାଣ ଅବ୍ୟାହତ ହେଉଛି, ଯାହାଦ୍ୱାରା ପଞ୍ଚାୟତବାସୀ ପାଣି ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ପମ୍ପ ହାଉସ୍ ବିଦ୍ୟୁତ କଟିଗଲେ ପାନୀୟ ଜଳ ପାଇବାରୁ ପଞ୍ଚାୟତବାସୀମାନେ ବଞ୍ଚିତ ହେଉଛନ୍ତି। ଉକ୍ତ ପଞ୍ଚାୟତ ଏନ୍ଟିପିସି ଏବଂ ଟିଟିପିଏସ୍ରୁ ଲୋକମାନଙ୍କ ପାଇଁ ପର୍ଯ୍ୟାପ୍ତ ପାନୀୟ ଜଳ ଓ ଡିଏଭି କଲେଜ ନିକଟରୁ ଉକ୍ତ ପମ୍ପ ହାଉସକୁ ବିଦ୍ୟୁତ ସଂଯୋଗ କରାଗଲେ ପଞ୍ଚାୟତବାସୀ ଉପକୃତ ହୋଇପାରିବେ ବୋଲି ତାଳଚେର ବ୍ଲକ ଅଧୀକ୍ଷକ ବୃନ୍ଦାବନ ବେହେରା ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶେଖର ସ୍ୱାଇଁଙ୍କ ନିକଟରେ ଦାବିପତ୍ର ଉପସ୍ଥାପନା କରିଛନ୍ତି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସରପଞ୍ଚଙ୍କ ବିରୁଦ୍ଧରେ ପରକ୍ରିୟା ପ୍ରୀତି ଅଭିଯୋଗ ଆଣିଲେ ନିଜ ସ୍ତ୍ରୀ। ଖାଲି ସେତିକି ନୁହେଁ, ଏଥିପାଇଁ ସର୍ବସମ୍ମୁଖରେ ସ୍ତ୍ରୀଠାରୁ ଚାପୁଡ଼ା ଖାଇବା ସହ ବେଶ୍ ହଟହଟା ହେବାକୁ ପଡ଼ିଥିଲା ସରପଞ୍ଚଙ୍କୁ। ଘଟଣା ଯାଇ ଟାଉନ ଥାନାରେ ପହଞ୍ଚିଛି। ଭଦ୍ରକ ସହରରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଭଦ୍ରକ ସହରର କୁଆଁସଠାରେ ଥିବା ଭଡ଼ା ଘରେ ରହୁଥିବା ଜନୈକ ମହିଳା ଘରେ ମହିଳାଙ୍କ ସହ ସ୍ୱାମୀଙ୍କର ଅନୈତିକ ସମ୍ପର୍କ ଆଗରୁ ସନ୍ଦେହ କରୁଥିଲେ ସ୍ତ୍ରୀ। ସ୍ୱାମୀ ହେଉଛନ୍ତି ତିହିଡ଼ି ନୂଆନନ୍ଦ ପଞ୍ଚାୟତର ସରପଞ୍ଚ। ସେ 1997 ମସିହାରେ ନିଜ ସ୍ତ୍ରୀଙ୍କୁ ପ୍ରେମ ବିବାହ କରିଥିଲେ। ତାଙ୍କ ସ୍ତ୍ରୀ ମଧ୍ୟ ପୂର୍ବରୁ ସମିତି ସଭ୍ୟ ଥିଲେ। ବାହାରେ କାମ ଅଛି କହି ଘରକୁ ଆସୁନଥିଲେ ସରପଞ୍ଚ ବାବୁ। କିନ୍ତୁ ଅନ୍ୟ ମହିଳାଙ୍କ ଘରେ ରହୁଥିବା ଖବର ପାଇଲେ ସ୍ତ୍ରୀ। ସ୍ୱାମୀଙ୍କ ପାଇଁ ଟାଉନ ଥାନା ନିକଟ କୁଆଁସଠାରେ ଜଗି ରହିଥିଲେ। ଫୋନ୍ କରି ସ୍ୱାମୀକୁ ଘରକୁ ଆସିବେ କି ନାହିଁ ପଚାରିବାରୁ ସେ ଯିବେ ନାହିଁ ବୋଲି ମନା କରିଥିଲେ। ଏହାପରେ ସ୍ୱାମୀ ରହୁଥିବା ମହିଳାଙ୍କ ଘରକୁ ଯାଇ ସ୍ୱାମୀଙ୍କୁ ଟାଣି ଟାଣି ବାହାରକୁ ଆଣିବା ସହ ଉତ୍ତ୍ୟକ୍ତ ହୋଇ ମାଡ଼ ମଧ୍ୟ ମାରିଥିଲେ ସ୍ତ୍ରୀ। ସ୍ୱାମୀଙ୍କୁ ଘର ଭିତରକୁ ଯାଇ ଡାକିବା ବେଳେ ଘର ଭିତରେ ଉଭୟ ସ୍ୱାମୀ ଓ ଜନୈକ ମହିଳାଙ୍କୁ ମାଡ଼ ମାରିବା ନେଇ ଅଭିଯୋଗ କରିଛନ୍ତି। ପରେ ସ୍ଥାନୀୟ ଲୋକେ ଟାଉନ ଥାନାକୁ ଖବର ଦେଇଥିଲେ। ପୋଲିସ ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କୁ ଥାନାକୁ ଆଣିଛନ୍ତି। ପରେ ସ୍ତ୍ରୀ, ସ୍ୱାମୀ ଓ ଜନୈକ ମହିଳାଙ୍କ ନାଁରେ ଥାନାରେ ଲିଖିତ ଏତଲା ଦେଇଛନ୍ତି। ଟାଉନ ପୋଲିସ ସ୍ୱାମୀକୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କରୋନାରେ ମୃତ୍ୟୁ ହୋଇଥିବା ଶବକୁ ରାସ୍ତା କଡ଼ରେ ଦାୟିତ୍ୱହୀନ ଭାବେ ଦାହ କରିବାକୁ ନେଇ ସ୍ଥାନୀୟ ଲୋକଙ୍କ ବିରୋଧ। ଶବଦାହ କରୁଥିବା କର୍ମଚାରୀ ପିପିଇ କିଟ୍ ପିନ୍ଧୁନଥିବା ବେଳେ ମୃତଦେହର ଅଧାପୋଡ଼ା ଅଙ୍ଗ ପ୍ରତ୍ୟଙ୍ଗ ଛାଡ଼ି ପଳାଉଥିବା ନେଇ ଅସନ୍ତୋଷ। ସ୍ଥାନୀୟ ଲୋକଙ୍କ ପ୍ରବଳ ବିରୋଧ ପରେ ପୌରପାଳିକା ଅଧିକାରୀ, ପୋଲିସ ପହଞ୍ଚି ସମୁଦ୍ର କୂଳରୁ କିଛି ଦୂରରେ ଶବଦାହ କରାଯାଇଥିଲା। ପୋଲିସ ପହରାରେ ଶବଦାହ ହୋଇଥିଲା। ଏଭଳି ଘଟଣା ପାରାଦୀପ କୋଭିଡ ହସ୍ପିଟାଲଠାରୁ ପ୍ରାୟ 5 କିଲୋମିଟର ଦୂର ସମୁଦ୍ର କୂଳରେ ଦେଖିବାକୁ ମିଳିଥିଲା। ଗତ 2 ଦିନ ପୂର୍ବରୁ କାଠ ଓ କିରୋସିନ ଅଭାବରୁ କୋଭିଡରେ ମୃତ୍ୟୁବରଣ କରିଥିବା ଏକ ଶବକୁ ଅଧାପୋଡ଼ା ଅବସ୍ଥାରେ ଛାଡ଼ି ଚାଲି ଆସିଥିବା ସୂଚନା ମିଳିଥିଲା। ତେବେ ଏଠି ପ୍ରଶାସନର ଦାୟିତ୍ୱବୋଧତା ଉପରେ ସାଧାରଣରେ ପ୍ରଶ୍ନ ଉଠୁଥିବା ଦେଖିବାକୁ ମିଳିଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଖୋର୍ଦ୍ଧା ଜିଲ୍ଲାର ବିଜେଡି ଓ ବିଜେପି କର୍ମୀ ଓ ନେତୃବୃନ୍ଦ କଂଗ୍ରେସରେ ମିଶିଲେ। ଭୁବନେଶ୍ୱର ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟର ପୂର୍ବତନ ପିସିସି ସଭାପତି ଶ୍ରୀ ଜୟଦେବ ଜେନାଙ୍କ ଉପସ୍ଥିତିରେ ଜଟଣୀ ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟଙ୍କ ଅତୁଳନୀୟ ସମାଜସେବା ତଥା ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ସଂଗ୍ରାମ ପ୍ରତି ଆକର୍ଷିତ ହୋଇ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭ୍ୟ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱକୁ ସମ୍ମାନ ଜଣାଇ ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀର ବିଜେଡି ଓ ବିଜେପିର ବହୁ ନେତା ଓ କର୍ମୀମାନେ କଂଗ୍ରେସ ଦଳରେ ଆନୁଷ୍ଠାନିକ ଭାବେ ଯୋଗ ଦେଲେ। ଏଥିରେ ଥିବା ନେତୃତ୍ୱ ସ୍ଥାନୀୟ ବ୍ୟକ୍ତିମାନେ ହେଲେ ଉମାକାନ୍ତ ମହାପାତ୍ର, ବିଷ୍ଣୁଚରଣ ଛଟୋରା, ସୁଧାକର ସାହୁ, ସୁନୀଲ କୁମାର ଘଡ଼ାଇ, ପରମାନନ୍ଦ ବେହେରା, ବନବିହାରୀ ସାହୁ, ବଳରାମ ସାହୁ, ବୀରେନ୍ଦ୍ର ସିଂ, ସୌମ୍ୟ ହରିଚନ୍ଦନ, ସୋମନାଥ ଷଡ଼ଙ୍ଗୀ, ନରହରି ଦଳାଇ, ସୁମନ ସେଠୀ, ଶ୍ରୀକାନ୍ତ ପଣ୍ଡା, ରମାକାନ୍ତ ଭୋଇ, କୁଳମଣି ପ୍ରମୁଖ। ଏମାନଙ୍କ ଯୋଗଦାନ ଖୋର୍ଦ୍ଧା ଜିଲ୍ଲାରେ କଂଗ୍ରେସ ସଂଗଠନକୁ ମଜବୁତ କରିବ ବୋଲି ଶ୍ରୀ ରାଉତରାୟ ଏକ ବକ୍ତବ୍ୟରେ କହିଛନ୍ତି। ପୂର୍ବତନ ପିସିସି ସଭାପତି ଶ୍ରୀଯୁକ୍ତ ଜେନା ଯୋଗ ଦେଇଥିବା ନେତୃତ୍ୱବୃନ୍ଦକୁ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଟଣୀ ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷ ସଂଗ୍ରାମ କେଶରୀ ରାଉତରାୟ, ମନ୍ମଥ ରାଉତରାୟ, ପ୍ରକାଶ ଜେନା ଓ କଳିଙ୍ଗ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ପାରାଦୀପ ଆଦର୍ଶ ଥାନା ଅନ୍ତର୍ଗତ ଅଠରବାଙ୍କି ପୋର୍ଟ କଲୋନୀ ନିକଟସ୍ଥ ବସ୍ତିରେ ସାମାନ୍ୟ କଳହକୁ ନେଇ ଭୁଜାଲି ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଭୁଜାଲି ମାଡ଼ରେ ଜଣେ ଗୁରୁତର ହୋଇ ପ୍ରଥମେ ଅଠରବାଙ୍କି ମେଡିକାଲ, ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ପଠାଇ ଦିଆଯାଇଛି। ତେବେ ଗୁରୁତର ଆହତ ହୋଇଥିବା ବ୍ୟକ୍ତି ଜଣକ ହେଲେ ବିଜୟ ସାହୁ, ବୟସ 35 ବର୍ଷ। ଦୀର୍ଘ ଦିନ ହେବ ଅଠରବାଙ୍କି ପୋର୍ଟ କଲୋନୀ ବସ୍ତିରେ ରହୁଥିବା ବେଳେ ସେ ଜଣେ ଟ୍ରକ୍ ଡ୍ରାଇଭର ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ବିଜୟ ବସ୍ତିରେ ନିଜ ଘରକୁ ଯିବା ଆସିବା କରୁଥିବା ସମୟରେ ତାଙ୍କ ଘର ନିକଟରେ ରହୁଥିବା ମିଥୁନ ବଳିୟାର ସିଂ ଓ ନିଶିକାନ୍ତ ବଳିୟାର ସିଂ ଦୁଇ ଭାଇଙ୍କ ସହ ବିଜୟଙ୍କର ସାମାନ୍ୟ ବଚସା ହୋଇଥିଲା ଓ ପରେ ସାମାନ୍ୟ କଳହଟି ଏତେ ଉଗ୍ର ରୂପ ନେଇଥିଲା ଯେ ଦୁଇ ଭାଇ ମିଶି ବିଜୟକୁ ଭୁଜାଲି ମାଡ଼ କରିଥିଲେ। ଏନେଇ ବିଜୟଙ୍କ ପରିବାର ପକ୍ଷରୁ ପାରାଦୀପ ଆଦର୍ଶ ଥାନାରେ ଏକ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଘଟଣାସ୍ଥଳରେ ପାରାଦୀପ ଆଦର୍ଶ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହ ଦୁଇ ଭାଇଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଜି ତ ସମୟ ହେଇଯାଇଛି, ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।